ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ ଏବଂ 64 ପଟଳର ବିଷୟ। କଳିଯୁଗର ଆୟୁଷ 4,32,000 ବର୍ଷରୁ 5000 ବର୍ଷ ଭୋଗ ଯାଇ ଆଉ ସବୁ ପାପରେ ତୁଟିବ। କେଉଁ ପାପରେ ତୁଟିବ ସେଇ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ କହିଛନ୍ତି, ଯାହାକି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଥିଲେ। କହିଲେ, ବାବୁରେ, ଆଉ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିବ? କହିଲେ, ଦାତା ଯେଉଁ ସମୟରେ ଦାନ ଦେଉ ଥାଇ, ଦିଅ ନାହିଁ ବୋଲି ଜଣେ ଦିଏ ଯେବେ କହି, ଦିଅ ନାହିଁ ବୋଲି ଜଣେ
ଦିଏ ଯେବେ କହି,
ଦିଅ ନାହିଁ ବୋଲି ଜଣେ ଦିଏ ଯେବେ
କହି।
ମହାପୁରୁଷ କହୁଛନ୍ତି, ବାବୁରେ, ଦାତା ଯେଉଁ ସମୟରେ ଦାନ ଦେଉଥାଇ, ଗୋସେବା ନ କରିବା ଯୋଗୁଁ, ଗୋରୁର ଅନାଦର ଯୋଗୁଁ ଯେଉଁ ଯେଉଁ କ୍ଷତି ହୁଏ, ଲକ୍ଷ ବର୍ଷ କଳିଯୁଗ ଅକ୍ଷୟ ଯାଏ, ଆମେ ସେ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଛି। ଆଉ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କଟିବ? ନା, ଦାତା ଯେଉଁ ସମୟରେ ଦାନ ଦେଉଥାଏ। ମନେ କରାଯାଉ ସ୍ୱାମୀ ସ୍ତ୍ରୀ କାରରେ ଯାଉଥିବେ, ଗଲାବେଳେ ଗୋଟେ ଟ୍ରାଫିକ୍ ପୋଷ୍ଟରେ ଧର ଗାଡ଼ି ସେଠିକି ଷ୍ଟପ୍ ହେଇକି ଅଟକିକି ରହିଲା। ମାଗୁଛି ଜଣେ, ନାଇଁ ମାଗୁଛି, ଭିକାରୀଟି ହେଉ ବା କୌଣସି କ୍ଷୁଧାର୍ଥୀ ହେଉ, ଦାନ ମାଗୁଛି କି ପଇସାଟେ ମାଗୁଛି କି ଖାଇବାକୁ ମାଗୁଛି। ସ୍ୱାମୀ ଯଦି ବାହାର କରିଦେଉଥିବ, ସ୍ତ୍ରୀ ହାତରେ, ନାଇଁ ନାଇଁ, କ'ଣ ଦେଉଛ, କ'ଣ କେତେ ଦେବ ତମେ, ରଖ ରଖ ପଇସା ରଖ, ନାଇଁ ନାଇଁ ଦେବା ଦରକାର ନାହିଁ, କେତେ ଦେବ ତମେ, ଦେବା ଦରକାର ନାହିଁ, ଇଏ ଏମିତିଆ ସେମିତିଆ। ଦାତା ଯେଉଁ ସମୟରେ ଦାନ ଦେଉଥିବ, ଦିଅ ନାହିଁ ବୋଲି ଜଣେ ଯଦି ଦିଏ କହି, ନାଇଁ ଦାନ ଦେବା ଦରକାର ନାହିଁ, ଆମର ତମେ ରଖ ଦେବା ପାଖରେ, ଦେବା ପାଇଁ ଯଦି ବାରଣ କରେ, ଯଦି ବାରଣ କରାଯାଏ, ତାହେଲେ ସିଏ ଯିଏ ବାରଣ କଲା ତାର ପାପ ହେବ। ବୁଝିଲେ? ଯିଏ ନ ଦିଏ, ଯଦି ଦେବ ନାହିଁ ତାର ପାପ, ସେ ତ ଅଲଗା କଥା, କିନ୍ତୁ ଯିଏ ଦିଏ ନାହିଁ ବୋଲି କହିଦିଏ ତାର ପାପ ହୁଏ। ଆଉ ଏଇ ପାପ କେତେ ହୁଏ ନା 14 ବରଷ ଯେ କଟଇ ତାହିଁରେ, ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ, ଅର୍ଜୁନ ଶୁଣିଣ ହେତୁ ରଖ
ହୃଦୟରେ,
ଅର୍ଜୁନ ଶୁଣିଣ ହେତୁ ରଖ
ହୃଦୟରେ।
ବାବୁରେ, ଯେ 1400 ବରଷ କଟଇ ତହିଁରେ, 1400 ବର୍ଷ କଟିଯିବ କଳିଯୁଗର ଆୟୁଷ। ଯଦି ଦାତା ଦାନ ଦଉଥିଲେ ଜଣେ ମନା କରିଦିଏ, ନାଇଁ ଦିଅ ନାହିଁ, ଇ ପାପ ଯୋଗୁଁ କଳିଯୁଗର ଆୟୁଷ କଟେ। ଆଉ ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୁଟିବ, ହଜାର ତୁଟିବ
ବାବୁ, ହଜାର ତୁଟିବ,
ହଜାର ତୁଟିବ ବାବୁ,
ହଜାର ତୁଟିବ।
କହିଲେ ବାଳ ହତ୍ୟା ଦୋଷେ 7 ସହସ୍ର କଟିବ। ବାଳ ହତ୍ୟା ଦୋଷରେ 7 ସହସ୍ର କଳିଯୁଗ, ସହସ୍ର ହଜାର, 7000 ବର୍ଷ କଳିଯୁଗର କ୍ଷୟ ହେଇଯିବ, 4,32,000 ବର୍ଷରୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ। ତେଣୁ ମହାପୁରୁଷ କହୁଛନ୍ତି ବାଳ ହତ୍ୟା ତିନିଟା ହେଉଛି କ'ଣ ନା ମହାପାପ। ଭାଗବତ ସେଇଥିପାଇଁ ସୁନ୍ଦର ଭାବରେ କ'ଣ କହିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ। କହିଲେ ବାବୁରେ, ଏ ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ପାପଙ୍କ ମଧ୍ୟେ ପରମାଦ କହନ୍ତି, ତୋ ଉପରେ ପ୍ରମାଦ ପଇଲାଣି କିରେ? ଶେଷ ବେଳ ଆସିକି ପହଞ୍ଚିଲାଣି କି? ବିପଦ ପଡ଼ିବାକୁ ଯାଉଛି, ପ୍ରମାଦ ତୋତେ ପଡ଼ିଲାଣି କି? ତେଣୁ ଏ ପାପଙ୍କ ମଧ୍ୟେ ପରମାଦ, ସବୁଠାରୁ ବଡ଼ ପାପ କ'ଣ ନା ତିନୋଟି, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ସ୍ତ୍ରୀ, ଗର୍ଭିଣୀ ଏବଂ ଶିଶୁ। ଆଉ ଏତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଯିଏ ସ୍ତ୍ରୀ କି ମାରେ, ଗର୍ଭିଣୀ କି ଯଦି ମାରିଲା, ଶିଶୁବଧ ଯଦି କଲା, ଛୋଟ ଶିଶୁକୁ ଯଦି ବଦ୍ଧ କରିବା ବା ଗର୍ଭରେ ଥିବା ଭ୍ରୂଣକୁ ନଷ୍ଟ କରିବା, ମହାପୁରୁଷ ଲେଖିଥିଲେ ଏ କଥା ବାବୁରେ। ଦେଖିବେ ଆପଣମାନେ କି ପଶୁ ହରିବେ କେ ଗର୍ଭ ନାଶିବେ, ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରିବା। ଏ ତିନିଟି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଭାଗବତ କ'ଣ କରୁଛନ୍ତି? ହିତବାଣୀ ଦେଇ କହୁଛନ୍ତି, ଚେତନା ଦେଇ କହୁଛନ୍ତି, ହିତୋପଦେଶ ଦେଇ କହୁଛନ୍ତି, ବାବୁରି ଇଏ ଜୀବନ ଥାଇକି ମଧ୍ୟ ସେ ଲୋକ ମରିଗଲା ପଡ଼ି, ସେ ତାର ବଞ୍ଚିଥାଉଛି, ମରିଯିବା ସଦୃଶ, ସିଏ ମରିଗଲା ଭଳି ତାର ଅବସ୍ଥା, ମଲା ଭଳି ତାର ଅବସ୍ଥା ହେଇଯାଏ। ଇଏ ତିନୋଟି କର୍ମ ଯିଏ କରନ୍ତି, ସ୍ତ୍ରୀ, ଗର୍ଭିଣୀ, ଶିଶୁ, ଏ ତିନିଟାକୁ ଯିଏ ବଦ୍ଧ କରନ୍ତି। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ 64 ପଟଳରେ କହୁଛନ୍ତି, ବାବୁରେ ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୋଟିବ। ସ୍ତ୍ରୀ ହତ୍ୟାରେ ମଧ୍ୟ କେତେ ଆୟୁଷ କଳିଯୁଗର କ୍ଷୟ ହେବ? 32,000 ବର୍ଷ। 32 ସହସ୍ର କହିଲେ 32,000 ବର୍ଷ ସ୍ତ୍ରୀ ହତ୍ୟାରେ ତୁଟିଯିବ। ଆଜି ହେଉଛି ବଧୂ ହତ୍ୟା ହେଉନି ଅନେକ ଘରେ ଘରେ, ଅନେକ ଅଞ୍ଚଳରେ, ଅନେକ ଗାଁରେ। ଆଉ କ'ଣ କହିଲେ?
ନା ଗୋଦଣ୍ଡା ଚାଷରେ ଯାଏ 40,000, ମାତୃହରଣରେ 5 ସହସ୍ର କର, ସହସ୍ର କର
ବାବୁ, ସହସ୍ର କର,
ସହସ୍ର
କର ବାବୁ, ସହସ୍ର କର।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଗୋଦଣ୍ଡା ଚାଷରେ ଯାଏ 40,000। ଆପଣ ଦେଖନ୍ତୁ, ଗାଁରେ ଦଣ୍ଡା କହନ୍ତିନି, ଏଇ ସେଠି ଦଣ୍ଡା, ସେଠିକି ଯିବନି, ଏଇଟା ମଶାଣି, ଗାଁ ମଶାଣି, ସେଠିକି ଯିବନି। ଗୋଚାରଣ ଭୂମି ସେ ଗୋ ଏବଂ ଦଣ୍ଡା, ସେଠିକି ତୁମେ ଯିବ ନାହିଁ। ଚାଷ ଜମି ସିଏ ନୁହଁ, ଗୋଚାରଣ ଭୂମି, ଦଣ୍ଡା ସିଏ, ମଶାଣି ସିଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, କଳିଯୁଗର ବାରଣ ବେଳ ଶେଷ ବେଳ ଯେତେବେଳେ ଆସିବ, ସେତେବେଳେ କ'ଣ କରିବେ ନା ଗୋଦଣ୍ଡା ଚଷିବେ ଗାଲୁଆ ଚୋର। କହିଲେ ବାବୁରେ, ଗୋଦଣ୍ଡା ଚଷିବେ ଗାଲୁଆ ଚୋର, ଗୋଦଣ୍ଡାକୁ ମଧ୍ୟ ଚାଷ କରିବେ, ତାକୁ ମାଡ଼ି ବସିବେ। ହେଉଛି ଆଜି ଦେଖନ୍ତୁ ଚାରିଆଡ଼େ ନୁହେଁ, ଏକୁଆଡ଼େ ଯିବେ ଆପଣ, ଦଣ୍ଡା ଆଉ ଦେଖିବାକୁ ପାଉଛନ୍ତି ଆଗ ଭଳିଆ ଅଛି? ଗାଁ ମଶାଣିକି ମଧ୍ୟ ମାଡ଼ି ବସିଲେଣି। ଗୋଚାରଣ ଭୂମି ମଧ୍ୟ ନାହିଁ। ଗୋଚାରଣ ଭୂମି ଆଜି ଆଉ କେଉଁଠି ନାହିଁ। ଗୋରୁମାନେ ଚରିବେ ନା, ସେ ଚାରଣ ଭୂମି ଆଜି କଳିଯୁଗର ଶେଷ ବେଳେ ତାହା ମଧ୍ୟ ନାହିଁ। ଆଉ ଗୋଦଣ୍ଡା ଯଦି ଚାଷ ହୁଏ, ଗୋଦଣ୍ଡାକୁ ଯଦି ଚାଷୀମାନେ ଚାଷ କରନ୍ତି, ତାକୁ ଚାଷ ଜମିରେ ପରିଣତ କରିଦିଅନ୍ତି, ବିଭିନ୍ନ କଳା କୌଶଳ ଲଗେଇକି ତାକୁ ଯଦି ପଟ୍ଟା କରିଦେଲେ, ଅକ୍ତିଆରକୁ ନେଲେ, ମହାପୁରୁଷ କହୁଛନ୍ତି 40,000 ବର୍ଷ କଳିଯୁଗର ଆୟୁଷ 4,32,000 କ୍ଷୟଯିବ। ଆଉ ମାତୃହରଣରେ 5 ସହସ୍ର ନିକର, ମାତୃହରଣରେ 5 ସହସ୍ର ବର୍ଷ, ଅର୍ଥାତ୍ 5000 ବର୍ଷ କଳିଯୁଗର କ୍ଷୟ ହେଇଯିବ, 4,32,000 ବର୍ଷର କଳିଯୁଗ। କହିଲେ ମାତା ପୁତ୍ର ଠାରେ ବଳିବ ମନ, ମାତା ପୁତ୍ର
ଠାରେ ବଳିବ ମନ,
ଦେଢ଼ ସୁର ଭାଇ ବହୁ ଅଜ୍ଞାନ,
ଦେଢ଼ ସୁର ଭାଇ ବହୁ ଅଜ୍ଞାନ,
ଆଉ ଖୋଡ଼େଇ ପୁତୁରା ପ୍ରୀତି ବଚନ,
ଖୋଡ଼େଇ ପୁତୁରା ପ୍ରୀତି ବଚନ,
ଭଇଣୀ ମୁଖରେ ଭାଇ ଚୁମ୍ବନ,
ଭଇଣୀ ମୁଖରେ ଭାଇ ଚୁମ୍ବନ।
ଏଭଳି କଳିଯୁଗରେ ଆପଣ ଦେଖିବେ, ମାତା ପୁତ୍ର ଠାରେ ବଳିବ ମନ, ଦେଢ଼ଶୁର ଭାଇ ବହୁ ଅଜ୍ଞାନ, ଖୁଡ଼ି ପୁତୁରା ପ୍ରୀତି ବଚନ, ଭୟଣୀ ମୁଖରେ ଭାଇ ଚୁମନ, ଭାରି ଯାକୁ ଘେନି କରିବେ ଘର,
ଭାରି ଯାକୁ ଘେନି କରିବେ ଘର,
ବିଷ୍ଠା ଭକିବେ ଗୋ ମାତା କପିଳା,
ବିଷ୍ଠା ଭକିବେ ଗୋ ମାତା କପିଳା,
କ୍ଷୀର କ୍ଷୀଣ ଗାଈ ଘୃତ ଆମ୍ବିଳା, କ୍ଷୀର କ୍ଷୀଣ
ଗାଈ ଘୃତ ଆମ୍ବିଳା,
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶେ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚେ ପ୍ରମାଣ।
ସୁଧିଆନେ ମହାପୁରୁଷ ଅଚ୍ୟୁତ କଳିଯୁଗର ଲକ୍ଷଣ କହୁଛନ୍ତି। ଲକ୍ଷଣ କହିବାକୁ ଯାଇ କ'ଣ କହିଲେ? ସାମାଜିକ ବ୍ୟବସ୍ଥା, ସାମାଜିକ ଲକ୍ଷଣ, ଲୋକଚରିତ୍ର କ'ଣ କହୁଛନ୍ତି? ଏଭଳି ହେବ, ମାଇ ଭଣଜାର ବିରତି ହୋଇବ, ମାତା ପୁତ୍ର ରତି ଦାନ,
ବହୁଳ ମାତା ପୁତ୍ର ରତି ଦାନ,
ମାଇ ଦେଖିଲେ ମାତାଙ୍କୁ ଯିବେ ବଚନ କହି ଦାରୁଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗରେ ମାତୃହରଣରେ କଳିଯୁଗର ଆୟୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କେତେ କଟିବ? 5000 ବର୍ଷ। ଆଜି ଦେଖନ୍ତୁ, ଅନେକ ସ୍ଥାନ ଦେଖିବି ସମ୍ପର୍କ ଆଜି କଳୁଷିତ ହେଇଛି। ସମ୍ପର୍କ, ପବିତ୍ର ସମ୍ପର୍କ ଆଜି ଅପବିତ୍ର ହେଇଛି, କଳୁଷିତ ହେଇଛି। କାହିଁକି? କଳିର ପ୍ରଭାବ, କଳିର ପ୍ରାଦୁର୍ଭାବ। ବାରଣ ବେଳ କଳିଯୁଗ ଆସିଲେ ଏଇଆ ହବ ହିଁ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଚେତନା ଦେଇ କହିଛନ୍ତି ଭବିଷ୍ୟତବାଣୀ ଆକାରରେ। ତେଣୁ ସେଇଥିପାଇଁ କହିଲେ, ବିଶ୍ୱାସଘାତକ ଦୋଷେ ସହସ୍ର 40, ଦୁଃଖାବ୍ଧରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ।
ଶୁଣ ପଣ୍ଡୁ ଶିଷ୍ୟ ବାବୁ, ଶୁଣ ପଣ୍ଡୁ ଶିଷ୍ୟ, ଶୁଣ ପଣ୍ଡୁ ଶିଷ୍ୟ ବାବୁ, ଶୁଣ ପଣ୍ଡୁ ଶିଷ୍ୟ।
ବୋଲେ ବିଶ୍ୱାସଘାତକ ଦୋଷେ ସହସ୍ର 40,000 ବର୍ଷ ବିଶ୍ୱାସଘାତକତା ଯୋଗୁଁ ଲୋକମାନଙ୍କର ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା, ଜଣଙ୍କର ଜଣଙ୍କ ପ୍ରତି ବିଶ୍ୱାସଘାତକତା ଆଜି ଜୋରେ ବଢ଼ିନି? ମହାପୁରୁଷମାନେ ସେଇଥିପାଇଁ କହିଛନ୍ତି, କହିଲେ ବାବୁରେ, ପରୋକ୍ଷେ କାର୍ଯ୍ୟ ହନ୍ତାର। ଚାଣକ୍ୟ କହିଲେ ତାଙ୍କ ନୀତି ଶ୍ଲୋକରେ, କହିଲେ ପରୋକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜ୍ୟ ଏତାଦୃଶଂ ବନ୍ଧୁ ବିଷକୁମ୍ଭଂ ପୟୋମୁଖମ୍। ପରୋକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦିନମ୍। ପରୋକ୍ଷରେ ଆପଣଙ୍କର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରୁଥିବେ ବିଶ୍ୱାସଘାତକତା କରି, କିନ୍ତୁ ପ୍ରତ୍ୟକ୍ଷ ପ୍ରିୟବାଦିନମ୍, ସାମ୍ନାରେ ଆସି ପହଞ୍ଚିଗଲେ, ପାଖରେ ପହଞ୍ଚିଗଲେ, ରାମବାବୁ ତମ ଭଳିଆ ଲୋକ ଏ ଖଣ୍ଡମଣ୍ଡଳରେ କେହି ନାହାନ୍ତି, ଏତେ ଭଲ ଆପଣ, ମୁଁ ଭାରି ଭଲ ପାଏ ଆପଣଙ୍କୁ, ଭାରି ଭଲ ପାଏ ଆପଣଙ୍କ କାମକୁ, ଭାରି ଭଲ ପାଏ ଆପଣଙ୍କ ବିଚାରକୁ, ଭାରି ଭଲ ପାଏ ଆପଣଙ୍କ ବୁଦ୍ଧିକି ମୁଁ ପ୍ରଶଂସା କରେ, ଚାରିଆଡ଼େ ଆପଣଙ୍କର ଉଦାହରଣ ମୁଁ ଦିଏ। ଏଭଳି ପ୍ରତ୍ୟକ୍ଷରେ ଯିଏ ପ୍ରିୟବାଦିତା କଥା କହନ୍ତି, ଭଲ ମନକୁ ମନେଇଲା ଭଳିଆ, ଟେକିଲା ଭଳିଆ, ପ୍ରଶଂସା କଲା ଭଳିଆ, ସୁହାଇଲା ଭଳିଆ, ତୋଷାମତି କଲା ଭଳିଆ କଥା କହନ୍ତି ପାଖରେ ଥିଲାବେଳେ, କିନ୍ତୁ ଦୂରକୁ ଟିକେ ଚାଲିଗଲେ ପଛରେ କ'ଣ କରନ୍ତି? ବିରୁଦ୍ଧରେ କହନ୍ତି, କ୍ଷତି ପହଞ୍ଚାନ୍ତି କାର୍ଯ୍ୟରେ, ପରୋକ୍ଷରେ ଆମର ନିନ୍ଦା ଗାଆନ୍ତି, ଅପମାନ କରନ୍ତି, ବିଶ୍ୱାସଘାତକତା କରନ୍ତି। ଏଭଳି ବନ୍ଧୁ ବିଷକୁମ୍ଭଂ ପୟମୁଖମ, ଉପରେ ଗୋଟେ କୁମ୍ଭର ଗୋଟେ ମାଠିଆର ଭିତରେ ହଳାହଳ ବିଷ, ତା ମୁହଁରେ ଟିକେ ଅମୃତ ଭଳି। ଏ ବନ୍ଧୁକୁ ତୁରନ୍ତ ତ୍ୟାଗ କରିବା ଦରକାର। ତେଣୁ ଏ ବିଶ୍ୱାସଘାତକତା ସଂସାରରେ ଜଣକ ପ୍ରତି ଜଣଙ୍କର ଯେତେବେଳେ ଜୋର ବଢ଼ିଯିବ ଏବଂ ତାହା ଯୋଗୁଁ କଳିଯୁଗର ଆୟୁଷ 4000 ବର୍ଷ କ୍ଷୟ, 40,000 ବର୍ଷ କ୍ଷୟ ହେଇଯିବ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି 64 ପଟଳରେ। ବାବୁରେ, ଏହିପରି କଳିଯୁଗ ପାପେ କ୍ଷୟ ହେବ, 5000 ବରଷ କେବଳ ରହିବ।
5000 ବରଷ କେବଳ ରହିବ, 5000 ବରଷ କେବଳ ରହିବ।
କହିଲେ ବାବୁରେ, ଏହିପରି କଳିଯୁଗ ପାପେ କ୍ଷୟ ହେବ, ଏହିପରି କଳିଯୁଗ ଏଇ ପାପ ଯୋଗୁଁ ଏତିକି ବର୍ଷ କଳିଯୁଗର ଆୟୁଷ କଟିଯିବ 4,32,000 ବର୍ଷରୁ କେବଳ 5000 ବର୍ଷ କେବଳ ରହିବ, କେବଳ 5000 ବର୍ଷ କଳିଯୁଗ ହିଁ ଭୋଗ ହେବ। ଏ ତ ମହାପୁରୁଷ 64 ପଟଳରେ ଚେତନା ଦେଇ କହିଲେ। ଯଦି ଏ କଥାକୁ ଜାଣି ଶୁଣି ସବୁ ଶୁଣି ସବୁ ବୁଝି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି, ବାବୁରେ କଳିଯୁଗର ଲୋକ ବଡ଼ ଆଣ୍ଟୁଆ ପରା, ଏ କଥାକୁ କ'ଣ କରିବେ ନା ଏ କଥାକୁ ଏ କାନରେ ପୁରେଇବେ, ଏପଟେ ବାହାର କରିଦେବେ। କାନ୍ଧରେ ଗାମୁଛା ପକେଇ ଶୁଣୁଥିବେ, ଶୁଣି ସାରିଲା ପରେ ଗାମୁଛାକୁ ସେଇଠି ଝାଡ଼ି ଦେଇକି ପଳେଇଯିବେ, ଯେଉଁଠି ଆସୁଥିଲୁ ସେଇଠି ଥା, ୟାକୁ ଘରକୁ ନେଇଗଲେ ଭାରି ହଇରାଣ କରିବ, ୟାକୁ ମନେ ରଖିଲେ ବହୁତ ହଇରାଣ ହେବା। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, କହିବାର ଉଦ୍ଦେଶ୍ୟ ଏ କଥାକୁ ଭଲ ରୂପରେ ବୁଝିବା ଦରକାର। କଳିଯୁଗ ଆୟୁଷ ଏଇ ପାପ ଯୋଗୁଁ କଟିଯିବ, ତେଣୁ ସେ କର୍ମ ଆମେ କରିବା ନାହିଁ ଯାହା ଶାସ୍ତ୍ର ବିରୁଦ୍ଧ, ଯାହା ନୀତି ବିରୁଦ୍ଧ, ଯାହା ସଂସ୍କୃତି ବିରୁଦ୍ଧ, ଯାହା ଧର୍ମ ବିରୁଦ୍ଧ, ସେଭଳି କର୍ମ ଆମେ କରିବା ନାହିଁ। ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ନୀତିର ଶରଣକୁ ଆସିବା, ସଂଘଂ ଶରଣଂ ଗଚ୍ଛାମି। ଧର୍ମର ଶରଣକୁ ଆସ, ସତ୍ୟର ଶରଣକୁ ରେ କଳିଯୁଗର ମଣିଷ, ନୀତିର ଶରଣକୁ ତୁ ଆ, ସଂସ୍କୃତିର ଶରଣକୁ ତୁ ଆ, ସଂସ୍କୃତି ଅନୁସାରେ ଚଳଣି କର, ତାହେଲେ ସିନା ସଂସାର କୂଳକୁ ବିହନ ହେଇ ସତ୍ୟଯୁଗ ପାଇଁ ରହିବା। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ମୋହର କହିଲା କଥା ନ ମାନିବେ ଯେ ହୋ, ଯୋଗ ମାୟା ମୁଖରେ ପଡ଼ିବେ ନିଶ୍ଚେ ସେ ହୋ।
ଯୋଗ ମାୟାର ମୁଖରେ ପଡ଼ିବେ ସେ ହୋ।
ଯୋଗ
ମାୟାର ମୁଖରେ ଯେ ପଡ଼ିବେ ସେ ହୋ।
କହିଲେ ମୋହର କଥାରେ ନ ମାନିବେ ଯେଉଁ, ମୋହର କହିଲା କଥା ନ ମାନିବେ ଯେଉଁ, ମୋ କହିଲା କଥାକୁ ଯଦି ଲୋକମାନେ ନ ମାନିବେ, ତାହେଲେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦୌ ଖଞ୍ଜିଛନ୍ତି ଦାତା। ଇଏ କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ମୁଁ କହୁନି, ଏ ଭଗବାନ ଏ ନିୟମ ଖୋଜିଛନ୍ତି। ବିହନ୍ତା ପୁରୁଷ ମଲା। କହିଲେ ଚେତିଲା ପୁରୁଷ ଚେତାରେ ବିହରେ, ଯିଏ ଚେତିଲା ପୁରୁଷ ସିଏ ଚେତିଯିବ, ଭଲ ହେଇଯିବ, ଏ କଥା ଶୁଣିକିରି ପରିବର୍ତ୍ତନ ହେଇଯିବ। କିନ୍ତୁ ବିହନ୍ତ ପୁରୁଷ ମଲା, ଯିଏ ଶୁଣୁଥିବ, ଜାଣୁଥିବ, ଦେଖୁଥିବ, କିନ୍ତୁ ତାକୁ ଯଦି କ'ଣ ନା ସେ କଥାକୁ ଆଡ଼େଇ ଦେବ, ଶୁଣିକି ନ ଶୁଣିଲା ଭଳିଆ ହେବ। ମହାପୁରୁଷ କହୁଛନ୍ତି ବାବୁରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି? ଯିଏ ଚୋଇଁକି ଶୋଇଥିବ ତାକୁ ଉଠେଇବ କିଏ ଅଛି? ତେଣୁ ସେ ବିହନ୍ତା ପୁରୁଷ ମଲା, ସେ ମରିବ, କାଳର କବଳରେ ପଡ଼ିବ। ଅର୍ଥାତ୍ ଯୋଗମାୟା ମୁଖରେ ପଡ଼ିବେ ନିଶ୍ଚୟ ସେଉ, ଯୋଗମାୟା ମୁଖରେ ସେ ପଡ଼ିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସ୍ୱଧୀଜାନୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା ବହୁଳ ଭାବରେ। କିନ୍ତୁ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଭକ୍ତ ତାଲିକାରେ ତା ନାଁ ଲେଖିଛନ୍ତି। କିଏ ସିଏ? କହିଲେ ବ୍ରାହ୍ମଣ କୋଳରେ ଜନ୍ମ ତାର, ନବଘନ ନାମ ଥିବ, ତିତଲ ଗ୍ରାମରେ ଯାଜନଗର ଠାରେ ଧରଣୀ ସେନ ଜନ୍ମିବ।
ଧରଣୀ ସେନ ଜନ୍ମିବ ହେ ସୁଜନେ, ଧରଣୀ ସେନ ଜନ୍ମିବ।
ଧରଣୀ ସେନ ଜନ୍ମିବ ହେ
ସୁଜନେ, ଧରଣୀ ସେନ ଜନ୍ମିବ।
ବ୍ରାହ୍ମଣ କୂଳରେ ଜନ୍ମ ତାର, ନବଘନ ନାମ ହେବ। ନବଘନ ନାମ ହେଇଥିବ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ଗାଁ ନାଁ ତିତଲ ଗ୍ରାମ ହେଇଥିବ, ଯାଜପୁର ହେଇଥିବ, ତରଣୀସେନ ବୋଲି ଜଣେ ଭକ୍ତ ମଧ୍ୟ ଆଉ ଜଣେ ଥିବ। ଏ ଭକ୍ତମାନଙ୍କର ନାଁ କହିଲୁ। ହେ ସୁଧୀଜାନି, ଆପଣ ଟିପି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।